2018 ମସିହାରୁ ଉଭୟ ରେଳ ବିଭାଗ, ପୂର୍ତ୍ତ ବିଭାଗ କାମ ଆରମ୍ଭ କରିଥିଲା ବେଳେ 2001
बोलो भाई भारत माता की।
ରେଳ ବିଭାଗ ତାର କାମ ସାରିଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ କାମ ସାରିନାହିଁ, କାମ ସାରିପାରୁନାହିଁ। କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ସେ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? ଆମର ଆଜି ପ୍ରଶ୍ନ, କେବେ ସରିବ ରେଳ ଓଭରବ୍ରିଜ୍ର କାମ? କିଛି ଦିନ ପୂର୍ବରୁ ଗୋଟେ ବ୍ୟକ୍ତିଙ୍କର ଜୀବନ ଗଲା। ଏଠି ବାରମ୍ବାର ହସ୍ପିଟାଲକୁ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି ଅଟକୁଛି, ବିଭିନ୍ନ ଦୁର୍ଘଟଣା ହେଉଛି, କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ସେ ଭୁବନେଶ୍ୱରରେ ଅଛନ୍ତି। ଆମର ପ୍ରଶ୍ନ ଯେ କେତେଥର ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ସଚିବକୁ ବିଧାୟକ ଚିଠି ଲେଖିଛନ୍ତି, କେତେଥର ସମୀକ୍ଷା କରୁନାହାନ୍ତି କାହିଁକି ଏଠିକାର ବିଧାୟକ? କାହିଁକି ଚୁପ୍ ଏଠିକାର ବିଜେଡ଼ି ନେତୃତ୍ୱ ମାନେ? ଯେଦିନ ଚାଲନ୍ତି ଠାରେ ଶୁଭ ଉଦ୍ଘାଟନ ହେଉଥିଲା, କାହିଁକି ବିରୋଧ କରୁଥିଲେ? ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଚାଲିଛି। ନିର୍ବାଚନ ସମୟରେ ପୁଲକୁ ଉଦ୍ଘାଟନ କରିବାର ଯେଉଁ ଷଡ଼ଯନ୍ତ୍ର, ତାର ମୁଖା ଆଜି ଖୋଲିଛି। ଆଜି ଜଳେଶ୍ୱରବାସୀ ଜାଗିଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି, କେବେ ସରିବ ରେଳ ଓଭରବ୍ରିଜ କାମ? ତେଣୁ ଏ ରେଳ ଓଭରବ୍ରିଜର କାମ ପୂର୍ତ୍ତ ବିଭାଗ ତୁରନ୍ତ ଶେଷ କରୁ, ଆଜି ଆମର ଏ ଦାବି ଅଛି। ଯଦି ନ ମାନନ୍ତି, ଇଏ ଟ୍ରେଲର ମାତ୍ର। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ଜଳେଶ୍ୱର ବନ୍ଦ ହେବ, ବିଧାୟକ ଘର ଘେରା ହେବ, ବିଧାୟକର ସମସ୍ତ କାମକୁ ଆମେ ବିରୋଧ କରିବୁ ଯଦି ଏ ପୁଲ କାମ ଶେଷ ନ ହୁଏ।
Press the subscribe button to stay updated.